Welcome back to new vlog video. Good morning, ଶୁଭ ସକାଳ ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସୋ ଗାଇଜ୍, ଆଜିର ଭ୍ଲଗ୍ ମୁଁ ଆରମ୍ଭ କରୁଛି। ଏବେ ହେଉଛି ଆମର 9:30 ନା କେତେ, 9:30 ହେଉଛି ଟାଇମ୍। ସକାଳୁ ସକାଳୁ ଆଜି ମୁଁ ଗାଧୋଇ ଯାଇଛି, ନଦୀକୁ ଯାଇଥିଲି ସକାଳୁ, ନଦୀରୁ ଗାଧୋଇ ଆସିଲୁ ଆମେ। ଆଉ ଇଏ ବି ଗାଧୋଇଲା। ଏବେ ଆମେ ଟିକେ ଯାଉଛୁ ବଜାର ପଟେ, ଆଉ କିଛି ସାମାନ ଆଣିବା, ଆଉ ଯାଉଛୁ ଗାଁ ପଟେ। ଗାଁରେ କିଛି କାମ ଅଛି ଟିକେ। ଆଉ ନଦୀରେ ମୁଁ କିଛି ସିନେମାଟିକ୍ ଭିଡ଼ିଓ ବନେଇଥିଲି, ସେଇଟା ଦେଖିପାରିବେ ଭିଡ଼ିଓରେ, କଣ୍ଟିନ୍ୟୁ ଥାନ୍ତୁ। ଆଉ ଗତକାଲି ଆମର ବର୍ଷା ବହୁତ ଜୋରେ ହେଉଥିଲା ପଟେ, ସେମିତି କିଛି ହେଇନି। ଆଉ ଗାଡ଼ିଟାକୁ ଆମେ ଢଙ୍କେଇ ଦେଇଥିଲୁ ତିରପାଲରେ। ଚାଲ ଏବେ ଆମେ ବାହାର କରିବା। କିଛି ହେଇନି ତ ଗାଡ଼ିର? ନା, କିଛି ହେଇନି। ହେୟାର ଷ୍ଟାଇଲ୍ଟା ଠିକ୍ ଅଛି ତ? ଚାଲ ଏବେ ଟିକେ ଏଟାକୁ ଖୋଲିଦେବା। ସ୍କୁଟିରେ ଯାଇଥାନ୍ତେ, ବଟ୍ ସ୍କୁଟିରେ ଆମର ହାବା ନାହିଁ, ହାବାର ସମସ୍ୟା। ଡଙ୍କେଇ ତ ଦେଲି, ବଟ୍ କେଚଡ଼ା ହେଇଯାଇଛି। ହଉ ଦେଖିବା, ଚାଲ ଆଗ ଖୋଲିଦେବା। ପଥର ମଥର ମୁଁ ଡଙ୍କେଇ ଦେଇଥିଲି ଗତକାଲି, ପବନ ବି ମାରୁଥିଲା ନା ବହୁତ ଜୋରେ। ପାଣି ଟିକେ ଦରକାର। ଆଗଟା ଟିକେ କାଚଟା ଟିକେ ଧୋଇ ହେଇଛି, ପାଣି ଟିକେ ଦରକାର। ହାଲକା ଟିକେ ପାଣି ଦେବା। ପାଣି ବି ନାହିଁ ଆମର, କେତେ ଦିନ ହେଲାଣି ପାଣି ତ ଆସୁନି ଟୋଟାଲି। ସେଇଥିପାଇଁ ନଦୀରେ ଗାଧୋଇବାକୁ ପଡ଼ୁଛି। ନଦୀରେ ଗାଧୋଇଲେ ଭଲ ଲାଗିବ ଯେ ଟିକେ, ଯେଉଁଦିନ ସକାଳୁ ଗାଧୋଇବାକୁ ପଡ଼ୁଛି। ଆଉ क्या हो गया?
ଗାଁକୁ, ଗାଁଟା।
ଗୁଡ୍ ମର୍ଣ୍ଣିଂ। ଗୁଟକା ଖାଇ ଦେଇଛ ନା?
ସୋ ଗାଇସ୍, ଏବେ ଆମେ କାଳିଆମି ରାସ୍ତାରେ ଯିବା। ଏଇ ରାସ୍ତାରେ ଯିବା, ଦେଖିବା କ'ଣ ହେଇଛି ଗତକାଲିର ବର୍ଷାରେ, ଘର ଦ୍ୱାର ଭାଙ୍ଗିଛି କି ନାହିଁ, ଆଉ ଗଛପତ୍ର ଠିକ୍ଠାକ୍ ଅଛି କି ନାହିଁ। ରାସ୍ତାରେ କ'ଣ ହେଇଛି ଟିକେ ଦେଖେଇଦେବି ଆପଣମାନଙ୍କୁ। ଆମର ଏଇଠି ଆମର ବଦମାସ ଛୁଆ ଗୁଡ଼ା ଅଛନ୍ତି। ଇଏ ଭିଡ଼ିଓ ପୋଷ୍ଟ କରୁଛି ତାର ୟୁଟ୍ୟୁବ୍ ଚ୍ୟାନେଲରେ, ପରାନୀ ଶରଣ ଅଫିସିଆଲ। ଏବେ ସିଏ ପୋଷ୍ଟ କରିବ, ଯାଇକି ଟିକେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆମର କାଚଟା ପୁରା ମାନଚିତ୍ର ହେଇଯାଇଛି, ଫୁଲ ଫୁଲ ଭଳିଆ ହେଇଯାଇଛି। ଏଇ ଦେଖନ୍ତୁ ସାଙ୍ଗମାନେ, ଏଇଟା ଅଛି ଗୋଟେ ଫୁଲ।
ଗୋଟେ ଫୁଲ, ଫୁଲରେ ପାଣି ଆସିଛି। କିଛି ଦିନ ପୂର୍ବରୁ ବର୍ଷା ହେଇଥିଲା, ପାଣି ଆସିଛି। ଆଉ ଏଇଟା ହେଉଛି କାଳିଆମି ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆଉ ଏଠି କ'ଣ ଆସିଛି? ପାଉରୁଟି ବାଲା ନା କ'ଣ ପାଉରୁଟି କିଣୁଛନ୍ତି। ୟେସ୍, ପାଉରୁଟି ବାଲା ଆସିଛି। ଗୋଟେ ଛୋଟ ଛୁଆଟା ସାଇକେଲ ଚଲାଉଛି ସକାଳୁ ସକାଳୁ, ଛୋଟ ସାଇକେଲ। ଏବେ ମୁଁ ଦେଖିବି ଆପଣମାନଙ୍କୁ ସାଙ୍ଗମାନେ, ଆମ୍ବ ଗଛ। ୱାଓ, ବଢ଼ିଆ ହେଇଛି ଆମ୍ବ। ଏଇ ଯେ ଘରଟା ଦେଖିପାରୁଛନ୍ତି ସାଙ୍ଗମାନେ, ଏଇଟା ଆମର କୁଆପଥର ଯେତେବେଳେ ପଡ଼ିଥିଲା, ପଡ଼ିକି ପୁରା ଛତୁ ହେଇଯାଇଛି ଚାଲି ଗୁଡ଼ା। ଆଉ ଏଇଟା ଅଧା କୁଟା ଘର, ଅଧା ଆଜବେଷ୍ଟର ଘର। ଏପଟେ ଛୁଆଟା ଗୋଟେ ଚାଲିକି ଯାଉଛି, ତାର ଗାଲ ବଥା ହେଇଛି, ବେଶୀ ଥଣ୍ଡାରେ ବୋଧେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇଦେଇଛି। ଆଉ ଏଇଟା ଦେଖିପାରୁଛନ୍ତି, ଏଇଟା ହେଉଛି ପଣସ ଗଛ, ପଣସ ପଡ଼ିଛି। ଆଉ ଏଠି ବଡ଼ ବଡ଼ ଛେଳି ଗୁଡ଼ା।
ହେଉଛି ମୋର ଗଲବୁଢ଼ାର ଆମ୍ବ ଗଛ ଆଉ ଘରଟା ବି ଏଇଟା। ଆମ୍ବ ବହୁତ ଫଳିଛି। ଆଉ ଏଇଠି କିଛି ପିଲାମାନେ ଅଛନ୍ତି ଆମର, ମିଟିଂ ସିଟିଂ କରୁଛନ୍ତି ବୋଧେ। ହ୍ୟାଲୋ ଗାଇସ୍, ଗାଁ ଆଡ଼େ ଏଇଠି।
କଥା ହେଇଛ ଆଜି?
ହଁ।
ସକାଳୁ ସକାଳୁ।
ସକାଳୁ ସକାଳୁ। ଆଉ ଏଇଠି କ'ଣ କରୁଛ ଏତେ ଗୁଡ଼ା?
ବସ ଏଇଠି।
ओ साला, बर्बाद हो गए हम तो। आ गया ट्रैक्टर। ସୋ ଗାଇଜ୍, ଏବେ ଗୋଟେ ଆମର ହିରୋଟା ଯାଉଛି କୁଆଡ଼େ କୁଆଡ଼େ। ମାସ୍କ କରୋନା ସରିଗଲା ଯେ କାଇଁ ପିନ୍ଧିଛ? କରୋନା ସରିଗଲା, କାଇଁ ପିନ୍ଧିଛ? ରାସ୍ତାଟା ପୁରା କାଦ, ପୁରା କାଦ ହେଇଯାଇଛି। ଟ୍ରାକ୍ଟରଟା ଆସିଲା ସେପଟୁ, ପୁରା କାଦ କରିଦେଇଛି। କୁଆଡ଼େ ସେ ବିଲ ଭିତରକୁ ବୋଧେ ଯାଇଥିଲା, କାଦ କରିକି ରାସ୍ତାଟାକୁ ପୁରା କାଦ କରିଦେଲା। ଆଉ ଲସ୍, ଆମ ଗାଡ଼ି ବି ପୁରା କାଦ ହେଇଯିବ। ଗାଇସ୍, ଏବେ ଜଙ୍ଗଲରେ ଆମର ଚାହାର କୋଳି ଫଳିଥିବ ମୋତେ ଲାଗୁଛି। ଏଇ ଟାଇମ୍ରେ ହିଁ ତ ଫଳେ। ଆଉ ଏଥର ଆମେ ଖାଇନୁ ଚାହାର କୋଳି। ଖାଇବା ପାଇଁ ତ ଇଚ୍ଛା ହେଉଛି, ବଟ୍ ଏବେ ବର୍ଷା ଦେଲା ବେଳକୁ ଚାହାର କୋଳି ଗୁଡ଼ା ପୋକ ହେଇଯାଏ, ପୋକ ପୋକ କରିଦିଅନ୍ତି। ଆଉ ବହୁତ କିଛି ଫଳ ହୁଏ ଖରା ଦିନରେ, କେନ୍ଦୁ ବି ହେଇଥାଏ। ତାପରେ ଆହୁରି ଆଉ କିଛି ଦିନ ପରେ ଆସିବ ଆମର କୁସୁମ, ଖଟା ଖଟା ଲାଗେ, ବଢ଼ିଆ ଲାଗେ ସେଇଟା ବି ଲଙ୍କା ସହିତ। ଯାହା ଲାଗୁଛି ଗାଇସ୍, ଆଜି ଆମର ଭିଉଟା ବହୁତ ଭଲ ଲାଗୁଛି। ହେଲେ ଆଜି ଲାଗୁଛି ମୋତେ ଖରା ଦବନି ବୋଧେ, ଏମିତି ହିଁ ପାଗଟା ହବ। ବାକି ବଢ଼ିଆ ଲାଗୁଛି। ଯଦି ଖରାଟା ଦେଇଥାନ୍ତା ତାହେଲେ ଝାଳ ବାଦେ ବାହାରିଥାନ୍ତା ଦେହରୁ, ଖାଲି ଉଷୁମ ଉଷୁମ, ଗରମ ଗରମ ନା କ'ଣ? ଇଏ କେତେ ବଢ଼ିଆ ସଜେଇକି ବସିଯାଇଛି ପୁରା ଠାକୁର ଭଳିଆ। ଆଉ
ମୁଁ ଠାକୁର ଭଳିଆ ଦେଖାଯାଏ।
ଛୁଆ ଭଳିଆ। ଆଉ ଏଇଠି ଆମର ବନଉଛନ୍ତି, କ'ଣ କୁହନ୍ତି ସେଗୁଡ଼ା, ଖାଞ୍ଚି ଠେକା ବନଉଛନ୍ତି, ତାପରେ କୁଲା ବନାନ୍ତି। ଯାହାର ଦରକାର ହେବ ମୋତେ କହିବ, ମୁଁ କହିଦେବି ଆଡ୍ରେସଟା, ନେଇଯିବ। ଆରେ ୟାର, ଆଉ ସାଙ୍ଗମାନେ, ଏପଟେ ଧାନ ବି ହେଇଛି, ବଢ଼ିଆ ବଢ଼ିଆ ହେଇଛି, ପୁରା ପାଚିଗଲାଣି। ହ୍ୟାଲୋ, ନା ସେମିତି ଟିକେ ଟିକେ ଆଉ ଗାଡ଼ି ଚଲେଇଛି। ଆଉ କ'ଣ ପାରିଗଲା?
ଡାକୁଛନ୍ତି।
କି କହିଲ? ଆଉ ଥରେ କୁହ ନା। ବେଲ ଗଛ, ବେଲ ଗଛ ବଢ଼ିଆ ହେଇଛି ବେଲ।
ବେଲ ଫଳିଛି?
ହୁଁ, ପାଚି ହେଇଛି।
କୋଉଦିନ ଗୋଟେ ବେଲ ଆଣିଲେ, ଓହୋ, ସେଇଦିନ ଦୀପ ଭାଇ ଆଣିଲେ ପିଣ୍ଟୁ ଷ୍ଟୋରରୁ ବେଲ।
ତିନିଟା ନା ଚାରିଟା ଆଣିଲେ।
ହଁ।
ସେଇଟା କେମିତି ଗୋଟେ ବନେଇକି ପିଅନ୍ତି, ପେଟଟା ପୁରା ଥଣ୍ଡା କରିଦିଏ।
ପଣା ଦିନେ ଆମେ ପିଇ ନଥିଲି ସେଇଠି ଯୋଉ ଯେ ଭୋଗ ନଉଥିଲେ ଯେବେଳେ ପିଇଥିଲେନି। ସେଇ। ସୁନ୍ଦର ଦେଖାଯାଉଛି ଦୂର ପାହାଡ଼ ଆଜି, ବହୁତ ବଢ଼ିଆ ଦେଖାଯାଉଛି।
ଯିବ?
ବହୁତ ସୁନ୍ଦର।
ସେ ଜଙ୍ଗଲ ପାଖକୁ ଯିବ?
ହେଲେ ମୁଁ ଉଠି ପାରିବିନି ନା।
କ'ଣ ପାଇଁ ଉଠି ପାରିବନି?
ନା, ମୁଁ ଉଠି ପାରିବିନି।
ଉଠି ପାରିବ, ଚେଷ୍ଟା କଲେ ଉଠି ପାରିବ।
ନୋ, ମୋର ଗୋଡ଼ ବଥା ହବ।
ବଥା ହବନି।
ହବ।
ହବନି।
ମୋ ଗୋଡ଼ ବଥା ହବ, ମୁଁ ଥକି ଯିବି।
ସାଙ୍ଗମାନେ ଦେଖନ୍ତୁ, ଆଜି ପାହାଡ଼ଟା କେତେ ସୁନ୍ଦର ହେଇଛି। ଆଜି ସେ ପାହାଡ଼ଟା ମାନେ ଗାଧେଇଛି, ଗତକାଲି ସେ ଗାଧେଇଛି ରାତିରେ, ଆଜି ପୁରା ଚକାଚକ ଦେଖାଯାଉଛି, ପୁରା ଗ୍ଲେଜିଂ କରୁଛି। ଦୂର ପାହାଡ଼ ସୁନ୍ଦର ଦିଶେ, ବହିରେ ପଢ଼ିଥିଲି।
ଦୂର ପାହାଡ଼ ସୁନ୍ଦର ଦିଶେ।
ଆଉ ଏପଟେ ଆମର ଇଟା ଭାଟି ଅଛି।
କାମ ଚାଲିଛି, ଇଟା ବନା ଚାଲିଛି।
ଇଟାର ବି ମାଟି ଥାଏ, ସେ ମାଟିରେ ହିଁ ଇଟା ହବ, ନହେଲେ ହବନି ନା।
ସେଇ ମାଟି ଅଛି କି ଏଠି? ସେଇ ମାଟି ଅଛି କି?
ହୁଁ, ସେ ମାଟି ଅଛି, ସେ ନଦୀ ସାଇଡ଼୍ ସାଇଡ଼୍ରେ ଅଛି କେଉଁ କେଉଁ ବାଙ୍କ ଜାଗାରେ। ଏଇଟା ତ ଆମର ବ୍ରଏଲର ଫାର୍ମ, ଏଇଟା ତ ଛତୁ ହେଇଯାଇଛି, ଆଉ ନାହିଁ। ଏପଟେ କେତେ ବଢ଼ିଆ ସୁନ୍ଦର ସୁନ୍ଦର ଛେଳି ଗୁଡ଼ା ଅଛନ୍ତି ଆଉ ମେଣ୍ଢା ଗୁଡ଼ା ଅଛନ୍ତି, ଚରୁଛନ୍ତି ସକାଳୁ ସକାଳୁ, ବହୁତ ସୁନ୍ଦର ଦେଖାଯାଉଛି।
ଓହୋ ହୋ, ମତେ ଆହୁରି ନିଦ ଲାଗିଲା।
ସକାଳୁ ସକାଳୁ ନିଦ ଆସିଯାଉଛି ଆମର ମ୍ୟାଡ଼ାମଙ୍କର। ଏଇଟା ହେଉଛି ଆମର ମୁରୁତ କାମ।
ମୁରୁତ ବା ମୁରୁତ।
ସାଙ୍ଗମାନେ, ଏଇ ପିଚଟା ବୋଧେ ହେଇଗଲାଣି 7-8 ବର୍ଷ, ଆଉ ରିପେୟାରିଂ କରାହେଇନି।
ହଁ, 7-8 ବର୍ଷ ସେଠି ହେଲା।
ଆଉ
ମନେ ପଡୁନି, ଗଲା ଥର ଆମେ ଏଇ ରାସ୍ତାରେ ଦେଇକି ଯାଉଥିଲେ, ଯେତେବେଳେ ମୁଁ ନୂଆ ନୂଆ ଆସିଲି, ଯେତେବେଳେ ଏଇ ରାସ୍ତା ଦେଇକି ଥରେ ଗଲେ ଆମେ ରଥ ଦେଖିବାନି ବୋଲି, ମନେ ନାହିଁ? ସେତେବେଳେ ଏଇଟା ମୋରମ ରାସ୍ତା ଥିଲା।
ପହଞ୍ଚିଗଲୁଣି ଆମେ ଚୁଆପାଣି ଛକ।
CHC Shrikrishna CHC।
First ଆମର ସେ ଦର୍ଶନ ୱାଓ, ଘରଟା ବି ହେଇଗଲା।
କୋଉଟା?
ଏଇଟା।
ହଁ, ଛାତ ପଡ଼ିଗଲା ଆଉ।
ଏଇ ହେଉଛି ଆମର ଭାଇରାଲ ବୟ, ପର ଫ୍ୟାମିଲି ବ୍ଲଗର ଭାଇରାଲ ବୟ।
ନିଦ ଲାଗୁଛି, ଗଧରା ଗଧରା ଅଳସୁଆ ଲାଗୁଛି। ସେମାନେ ବି ଆଜି ଲଗାଉଛନ୍ତି ତାଙ୍କର ଆଉ ଟାଇଲ୍ସ ଦେଖ କେମିତି।
କଇ?
ଟପକ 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 ଟପକ।
କିସଟା ଗୋଟେ ଆବାଜ ହଉଛି ଗାଡ଼ିର, କେଣ୍ଟ କଟା କଟା ଆବାଜ ହଉଛି।
ଶୁଣିବାର ତ ମୁଁ ବି ଶୁଣିପାରୁଛି।
ସାଙ୍ଗମାନେ, ଏଠି ବସିଛି ଆମର ପର ଫ୍ୟାମିଲି ବ୍ଲଗର ଅନର। କି ଖବର?
ଖବର ଭଲ।
ତାହେଲେ ଆସୁଛି ତାହେଲେ ରାଣ୍ଡମ୍ ଭିଡ଼ିଓ। ଆଜି କି ଭିଡ଼ିଓ ଆସିବ?
ଆଜି ଛାଡ଼ିନି, କରିନି।
ଆଉ କେବେ ଆସିବ?
ଆସିବ ଆଉ 2 ଦିନ ପରେ।
ମନିଟାଇଜ ହେଇଗଲା, ପାର୍ଟି କାଇଁ? ଲାଜ ଲାଗୁଛି ନା?
ହଁ।
ଅନେଇଛନ୍ତି ତ?
ଆଁ?
ଲୋକ ଅନେଇଛନ୍ତି?
ଅନେଇଛନ୍ତି।
ସେ ଅନେଇବେ, ତୋର କାମ ତୁ କରିଚାଲିବୁ କଣ। ସେମାନେ ଜାଣିଛନ୍ତି ୟୁଟ୍ୟୁବରୁ ପଇସା ମିଳିବ।
ହଁ, ସେଇଟା ତ ଠିକ।
କେତେ ଡଲାର? 26 ନା? ତ $26 ହେଇଗଲା ନା?
ହଁ।
100 ପହଞ୍ଚା, ମାଲ ପାଣିରେ ଆସିବ।
ତାଙ୍କର ବି ଲଗେଇଛନ୍ତି।
ହୁଁ?
ଗ୍ରୀନ୍ ଆଜବେଷ୍ଟର।
ପୁରା ଲଗେଇ ସାରିଛନ୍ତି।
ଗ୍ରୀନ୍ ଆଜବେଷ୍ଟସ୍।
ବିଚରା ଖେଳୁଥିଲେ ସେଇଠି ଆଉ ଉଠିଗଲା।
ଖେଳୁଥିଲେ। क्या ये कौन है, नया नया दिख रहा है?
କହ।
वो।
କହ।
इस साइड में जो बैठा था।
पता नहीं। ओ हेलो, क्या कर रहे हो उधर? पहुंच गए हम लोग मैदान में। ओ भाई, कहाँ घुसा दिया हम लोग। चलिए, है या नहीं पता नहीं, मिलेगा या नहीं पता नहीं।
ये हाँ।
ऐसे कर दिया तुमने तो भूल गया। ସୋ ଫାଇନାଲି ଗାଇଜ୍, ପହଞ୍ଚିଗଲୁ ଘରକୁ। ଏବେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କରୁଛନ୍ତି ଆମର ଛୁଆ ଗୁଡ଼ା ଆଉ କ'ଣ ଖେଳୁଛନ୍ତି। ଏଇଠି ଆମର ସମସ୍ତେ ଖେଳୁଛନ୍ତି। ହ୍ୟାଲୋ କରିଦିଅ ସମସ୍ତେ, ହ୍ୟାଲୋ।
Hello guys.
ଚନା ଗାଡ଼ି କାମ ତନା ଆ। ଜଳ। କେତେ ଜଣ ଖେଳୁଛ? ଛଅ ଜଣ। ଛଅ ଜଣ ଖେଳୁଛ ନା କ'ଣ?
ବାପା ଦା, ବାପା ଦା।
ଓଇ।
क्या क्या हो रहा है सुबह सुबह? क्या है? नहीं। वीडियो कर रहे हैं, वायरल कर दूंगा। लड़ाई वगैरह करते हो? गुस्सा हो रहे हो सुबह सुबह?
और टायर को गुस्सा कर रहे हैं।
गुस्सा करो। दांत कहाँ गया इधर का?
दांत का वो जो हबली पे गया, हबली।
हबली।
हबली पे गया है।
अच्छा। ସୁନ୍ଦରୀ ଛୁଆ କଣ କରୁଛୁ? ସୁନ୍ଦରୀ, ସୁନ୍ଦରୀ, କଣ କରୁଛୁ? ଖେଳୁଛୁ? ଜାଲମ କରୁଛୁ? ସୁନ୍ଦରୀ ଆମର ଜାଲମ କରୁଛି। क्या हुआ? ଆମର ନାନା ଘରେ କେହି ନାହାନ୍ତି ଆଉ ଚାବି ଲଗେଇକି ପଳେଇଛନ୍ତି ବୋଧେ। ଚାବି ତ ମରା ହେଇଛି। ଆଉ ସୁନ୍ଦର ସୁନ୍ଦର ଫୁଲ, ଟଗର ଗଛ ଏଠି ଅଛି, ଆଉ ଏଠି ମନ୍ଦାର ଗଛ ଅଛି। ଆଉ ଏଇଟା କ'ଣ?
ସେଇ ଯେ ଫୁଲ ଧଳା ଧଳା ସେଇଟା।
ଧଳା ଧଳା।
ଗୋଲାପୀ।
ଏବେ ତମର ଗୋଟେ ସିନେମାଟିକ୍ ନେବା, ବୁଝିଲ? ସିନ୍ଦୁର ହେଇଯାଇଛି, ମୁଣ୍ଡି ରାସନ ଦଉଛି, ଆସ। ଏମିତି ଏଇଠି ଏମିତି ବସିଥିବ ଖାଲି, ଏମିତି ଏମିତି ବସିକି ତମେ ଆକ୍ଟିଭିଟି କରୁଥିବ, ବୁଝିଲ?
ହଁ।
ବେଠ ଫୁଲ ତ ନାହିଁ ଆଉ। ରେଡ଼ି। ସୋ ଗାଇଜ୍, ଆଜିର ବ୍ଲଗ୍ କେମିତି ଲାଗିଲା ଆପଣମାନଙ୍କୁ? ସିନେମାଟିକ୍ କିଛି ଭିଡ଼ିଓ ନେଇଥିଲି ଆଉ ମୋର ଚାର୍ଜ ବି ସରିଗଲାଣି, 5% ହେଇଗଲାଣି। ଆଉ ଏଇଟା ହେଉଛି ଟଗର ଗଛ, ଆମର ଘର ପାଖରେ ଅଛି। ଆଉ ଏଇଟା ହେଉଛି ବେଲ ଗଛ, ଆଉ ଏଇଟା ହେଉଛି କମଳା ଗଛ। ଆଉ ଏଇ ଟଗର ଗଛଟା ମୁଁ ଲଗେଇଥିଲି, ଆଉ ଏଇଟା ବେଟିମାନେ ଲଗେଇଥିଲେ, ବାବୁମାନେ ଲଗେଇଛନ୍ତି।
ओ हेलो, आओ, आ गया, आ जाओ आ जाओ। क्या कर रहे हो उधर बैठ के? आओ यार, कम कम। ଏତିକିରେ ହବ ନା ନାହିଁ ଆସ ଦେଖ। ନମସ୍କାର କହିଦେ, ଜୁହାର गे।
ଜୁହାର गे।
ସାଙ୍ଗମାନେ ଏଇଟା ନେବା ପାଇଁ ଆସିଥିଲେ ଗବର, ବହୁତ ଦିନ ହେଲା ଆମେ ଦେଇନଥିଲୁ ତ। Hello guys, welcome back to my new short video. So guys, ଦେଖିପାରୁଥିବେ ଏଇଟା ଅଛି ଆମର ଜରମାତା ପୋଖରୀ। ଆଉ ଏଇଠି ଆମର ମାଛ ଧରା ଚାଲିଛି। ସେପଟେ ଡେଜର ବି ଅଛି, ଜେସିବି ଅଛି, ସେ ଖୋଳୁଛି। ଏଇଟା ବଡ଼ ହବ ନା କ'ଣ?